ବଲାଙ୍ଗିର୍ ଜିଲ୍ଲା ବେଲପଡା ଆର୍ ତୁରେକେଲା ଅଂଚଲ୍ ନେ ରହିଛେ ଛେଲିଆମାଲ୍ ଡେମ୍, ଯେନ୍ ଡେମ୍ ଆମର ପାଟଣା ଇତିହାସ୍ ନେ ଜାଗା ଭିଲ୍ ପାଇଛେ। ଆର୍ ସେ ଛେଲିଆମାଲ୍ ଡେମ୍ ନେ ଥିବା ଶିବ ମନ୍ଦିର୍ ବାବଦେ ପାଟଣା ଇତିହାସ୍ ନେ ଲେଖା ଭିଲ୍ ହେଇଛେ। ପହେଲା ନୁ ଇ ଡେମ୍ ର ପାଏନ୍ କେ ନେଇକରି ପାଖର୍ ଆଖର୍ ଅଞ୍ଚଳ ନେ ଜଳସେଚନ କରାଯାଉଥିଲା। ତାର୍ ସାଙ୍ଗେ ଇ ଜାଗାଟା ବହୁତ ପ୍ରାକୃତିକ ପରିବେଶ ନେ ଭରପୁର ଥାଇକରି ବହୁତ ସୁନ୍ଦର ଭିଲ୍ ଥିଲା। ହେଲେ ଇହାଦେ ତାର ଅବସ୍ଥା ପୁରାପୁରି ହିସାବେ ବଦଲି ଯାଇଛେ। ଅପନ୍ତରା ହେଇକରି ପଡ଼ିଛେ ଛେଲିଆମାଲ୍ ଡେମ୍। ତ ସେ ଛେଲିଆମାଲ୍ ଡେମ୍ ଇହାଦେ ତାର ପରିଚୟ ହଜେଇ ବସିଛେ। ତ ସେ ଛେଲିଆମାଲ୍ ଡେମ୍ ବାବଦେ ଆର୍ ତାର ଇତିହାସ ବାବଦେ ଆସୁନ୍ ଜାନ୍ମା ପହରାର୍ ଆଜି ଗୋଟେ ନୂଆ ଏପିସୋଡ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗିର୍ ଜିଲ୍ଲାନେ ଥିବା ଛେଲିଆମାଲ୍ ଡେମ୍ ବହୁତଟି ଜଙ୍ଗଲ ଆର୍ ପାହାଡ଼ ମଝିନେ ଅଛି, ଯେନ୍ଟାକି ତାର ସୁନ୍ଦର ପ୍ରାକୃତିକ ପରିବେଶ ଲାଗି ଲୋକମାନଙ୍କର ମନକେ ଘିନିଥିସି। ଆର୍ ସେନ ରହିଥିବାର ଶିବ ମନ୍ଦିରକେ ବହୁତ ଦୂର ଦୂରାନ୍ତରନୁ ଲୋକମାନେ ଦର୍ଶନ କରିକେ ବି ଆସିଥିସନ୍। 1998 ମସିହାନେ ଇ ଡେମ୍ନେ ଗଞ୍ଜାଧର ଜଳସେଚନ ତିଆରି କରାଯାଇଥିଲା। ହେଲେ ତାର୍ ସାଙ୍ଗେ ଇ ଡେମ୍ର ଗୋଟେ ଅଲଗା ଇତିହାସ ବି ରହିଛେ। ଯେତେବେଲେ ପାଟନାଗଡ଼ର ମହାରାଜ ଜଙ୍ଗଲ ଭିତରେ ଜନ୍ମ ହେଇଥିଲେ, ସେତେବେଳେ ତାହାଙ୍କୁ ରାମୁଡର ଜମିଦାର ଆନିକରି ରଖିଥିଲେ। ସେ ଛୋଟ ବେଲେ ଯେତେବେଲେ ଛେଲ୍ ଚରାବାର୍ ଲାଗି ଯାଉଥିଲେ, ସେତେବେଲେ ସେ ଥକି ଯାଇକରି ଗୋଟେ ଗଛ ତଲେ ଶୋଇ ପଡ଼ିଥିଲେ। ହେଲେ ସେ ଜାଗାନେ ଗୋଟେ ନାଗସାପ ଆସିକରି ତାଙ୍କର ମୁଡ ଉପରେ ଫନା ଟେକିଥିଲା। ସେଟା ଦେଖିକରି ସେନ ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆର୍ ସେମାନେ କହିଥିଲେ, ଇ ଛୁଆଟା ବଡ଼ ହେଇକରି ଗୋଟେ ନାକରା ଲୋକଟେ ହେବା। ସମିଆ ସାଙ୍ଗେ ସେ ଜାଗାନେ ଗୋଟେ ଶିବଲିଙ୍ଗ ଭିଲ୍ ହେଇଥିଲା ଆର୍ ସେନ ଲୋକମାନେ ସେ ଜାଗାନେ ଧବଳେଶ୍ୱର ବାବାଙ୍କର ପୂଜା କରିଥିଲେ। ତାରୁ ରମାଇଦେଓ ପାଟନାର ମହାରାଜା ହେଇଥିଲେ। 1998 ମସିହାନେ ସେନ ରହିଥିବା ଡେମ୍ନେ ଗଞ୍ଜାଧର ଜଳସେଚନ କରାଯାଇଥିଲା, ଯେନ୍ଥିର୍ ଲାଗି ସେ ଅଞ୍ଚଳର ଚାଷୀମାନଙ୍କୁ ଚାଷ କାମ ଥି ସୁବିଧା ହେଇପାରୁଥିଲା। ଇନକେ ବହୁତଟେ ଲୋକ ବୁଲବାର୍ ଲାଗି ଆର୍ ମନ୍ଦିର ଦର୍ଶନ ଲାଗି ଆସିଥିସନ୍। ହେଲେ ଇ ଜାଗାକେ ଯିବାର୍ ଲାଗି ଭଲ୍ ରାସ୍ତାଟେ ବି ନାଇଁ ହେଇପାରି, ଯେନ୍ଥିର୍ ଲାଗି ଲୋକମାନେ ଇ ଜାଗାକେ ଯିବାର୍ ଲାଗି ଚାହିଁଲେ ଭିଲ୍ ଯାଇ ନାଇଁ ପାରବାର୍ ଆର୍ ଇ ଐତିହାସିକ ଜାଗାର ପ୍ରଚାର ପ୍ରସାର ଭିଲ୍ ହେଇ ନାଇଁ ପାରବାର୍। ଯଦି ପ୍ରଶାସନ ଆଡ଼ୁ ଇ ଜାଗାର ରାସ୍ତା ତିଆରି ହେଇପାରତା ଆର୍ ଇ ମନ୍ଦିରର ବିକାଶ ଦିଗେ ବି କାମ କରାଯାଇ ପାରତା, ତ ଇନକେ ଆସୁଥିବାର ପର୍ଯ୍ୟଟକମାନେ ଇ ଜାଗାକେ ବୁଲବାର୍ ସାଙ୍ଗେ ଇନର ଇତିହାସ ବାବଦେ ବି ଜାନିପାରତେ। ହେଲେ ଇହାଦେ ଇ ଜାଗାର ଇତିହାସ କେହି ଜାନି ନାଇଁ ପାରବାର୍ ଆର୍ ଏନ୍ତା ଗୋଟେ ଐତିହାସିକ ଜାଗାର ଇତିହାସ ଧୀରେ ଧୀରେ ଲୁକି ଲୁକି ଯାଉଛେ। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନକେ କେନ୍ତା ଲାଗଲା, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଆପଣମାନେ ଯଦି ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ ଆର୍ ସେୟାର କରବେ, ଆଉ ଯଦି ଆପଣମାନେ ଆମ ଭିଡ଼ିଓ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ କେ ଦବେଇ ଦେବେ। ଆଜିର ଏପିସୋଡ କେ ଏତ୍କି ଥି ରଖମା। ଜୁହାର।